ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ରାଜ କୁନ୍ଦ୍ରା। ନିକଟରେ ଶିଳ୍ପା ତାଙ୍କ ଜନ୍ମଦିନ ପାଳନ କରିଥିବା ବେଳେ ଏବେ ସ୍ୱାମୀ ରାଜ କୁନ୍ଦ୍ରା ଏବଂ ତାଙ୍କ ପ୍ରଥମ ସ୍ତ୍ରୀକୁ ନେଇ ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁସାରେ 2006 ମସିହାରେ ରାଜ କୁନ୍ଦ୍ରା ଏବଂ ତାଙ୍କ ପ୍ରଥମ ସ୍ତ୍ରୀ କବିତାଙ୍କ ଡିଭୋର୍ସ ହୋଇଥିଲା। ଦୁହିଁଙ୍କ ଏକ କନ୍ୟା ସନ୍ତାନ ମଧ୍ୟ ଅଛି। କବିତାଙ୍କ ସହ ବିବାହ ବିଚ୍ଛେଦ ପରେ 2009 ମସିହାରେ ଶିଳ୍ପାଙ୍କୁ ବିବାହ କରିଥିଲେ ରାଜ। ତେବେ ଏବେ ଏହାକୁ ନେଇ କାହିଁକି ଏତେ ଚର୍ଚ୍ଚା, ଆସନ୍ତୁ ଜାଣିବା ପୁରା ଖବର। ପ୍ରଥମ ସ୍ତ୍ରୀଙ୍କ ସହ ହୋଇଥିବା ବିବାହ ବିଚ୍ଛେଦକୁ ନେଇ ଦୀର୍ଘ 11 ବର୍ଷ ପରେ ମୁହଁ ଖୋଲିଛନ୍ତି ରାଜ କୁନ୍ଦ୍ରା। ଏକ ବହୁ ପୁରୁଣା ଭିଡିଓରେ କବିତା ଶିଳ୍ପାଙ୍କୁ ତାଙ୍କ ବିବାହ ଭାଙ୍ଗିବାର କାରଣ ବୋଲି କହିଥିଲେ। ତେବେ ସେ ଭିଡିଓ ପୁଣି ଥରେ ଇଣ୍ଟରନେଟ୍ରେ ଭାଇରାଲ ହେବା ପରେ ମୁହଁ ଖୋଲିଛନ୍ତି ରାଜ କୁନ୍ଦ୍ରା। ସେ କହିଛନ୍ତି ଯେ 11 ବର୍ଷ ପୁରୁଣା ଭିଡିଓ ଯାହା ଇଣ୍ଟରନେଟ୍ରେ ଘୁରି ବୁଲୁଛି, ସେଥିରେ କୌଣସି ସତ୍ୟତା ନାହିଁ। ମୁଁ 12 ବର୍ଷ ହେବ ଏହାକୁ ନେଇ ଚୁପ୍ ରହିଛି, କିନ୍ତୁ ଆଉ ନୁହେଁ। କବିତାଙ୍କ ଭିଡିଓରେ ରାଜ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଭିଡିଓରେ ଶିଳ୍ପାଙ୍କ ବିରୋଧରେ କହିବା ପାଇଁ କବିତାଙ୍କୁ କିଛି ମିଡିଆ ଟଙ୍କା ଦେଇଥିଲେ। ନ୍ୟୁଜ୍ ଅଫ୍ the world ନାମକ ଏକ ମିଡିଆରେ ଏଭଳି ସ୍କାଣ୍ଡାଲ ଷ୍ଟୋରି କରିବା ପାଇଁ କବିତାଙ୍କୁ ଲକ୍ଷ ଲକ୍ଷ ଟଙ୍କା ମିଳିଛି ବୋଲି ରାଜ କହିଛନ୍ତି। ରାଜ ଆହୁରି ମଧ୍ୟ କହିଛନ୍ତି ଯେ ତାଙ୍କ ବିବାହ ଶିଳ୍ପାଙ୍କ ପାଇଁ ନୁହେଁ, ବରଂ ଖୋଦ୍ କବିତାଙ୍କ ପାଇଁ ଭାଙ୍ଗିଥିଲା। ଏକ ସାକ୍ଷାତକାରକୁ ପ୍ରତିକ୍ରିୟା ଦେଇ ରାଜ କହିଛନ୍ତି, କବିତା ଏବଂ ତାଙ୍କ ବିବାହରେ କାହିଁକି ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ସେ କହିଛନ୍ତି ଯେ କବିତା ସର୍ବଦା ତାଙ୍କ ଖରାପ ଗୁଣ ଦେଖନ୍ତି। ଏମିତିକି ଲଣ୍ଡନରେ ରହିବା ବେଳେ ରାଜଙ୍କ ଭିଣୋଇଙ୍କ ସହ କବିତାଙ୍କର ଅଫେୟାର ଚାଲିଥିବା କଥା ରାଜ ଖୁଲାସା କରିଛନ୍ତି। ରାଜ କହିଛନ୍ତି ଯେ କବିତା ମୋ ଭିଣୋଇଙ୍କ ସହ ଅଧିକ ସମୟ ଅତିବାହିତ କରୁଥିଲେ, ଖାସ୍ କରି ଯେବେ ମୁଁ ବିଜନେସ୍ ଟ୍ରିପ୍ରେ ବାହାରକୁ ଯାଏ। ମୋ ପରିବାର, ଏମିତିକି ମୋ ଡ୍ରାଇଭର ମଧ୍ୟ ଦୁହିଁଙ୍କ ଭିତରେ ଅଫେୟାର ଚାଲିଥିବା ସନ୍ଦେହ କରିଥିଲେ। ମୁଁ ଏସବୁକୁ ଆଦୌ ବିଶ୍ୱାସ କରିନଥିଲି। ଦୁଇ ପରିବାରର ଭଲ ପାଇଁ ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥିଲି। ରାଜ ସେତେବେଳେ କବିତାଙ୍କ ଅଫେୟାର ବିଷୟରେ ସ୍ପଷ୍ଟ ହୋଇଥିଲେ, ଯେତେବେଳେ ତାଙ୍କ ଭଉଣୀ ଭିଣୋଇ ଭାରତ ସିଫ୍ଟ ହୋଇଯାଇଥିଲେ। କବିତା ବାଥରୁମରେ ଏକ ଫୋନ୍ ଲୁଚାଇ ରଖି ତାଙ୍କ ଭିଣୋଇଙ୍କୁ ମେସେଜ କରୁଥିବା ରାଜ ଜାଣିପାରିଥିଲେ। ଏମିତିକି ରାଜ ଏସବୁ କଥା ତାଙ୍କ ଭଉଣୀଙ୍କୁ ମଧ୍ୟ ଜଣାଇଥିଲେ। ଏସବୁ ଜାଣିବା ପରେ ରାଜ କବିତା ଏବଂ ତାଙ୍କ 40 ଦିନର ଝିଅକୁ ବାପା ଘରେ ଛାଡ଼ି ଲଣ୍ଡନ ଚାଲି ଆସିଥିଲେ। ଏହାପରେ ରାଜ ଜଣେ କମନ୍ ଫ୍ରେଣ୍ଡଙ୍କ ମାଧ୍ୟମରେ ଶିଳ୍ପାଙ୍କ ସହ ଦେଖା ହୋଇଥିଲେ। ରାଜ ଶିଳ୍ପାଙ୍କ ସହ ବୁଲାବୁଲି କରିବା କଥା ଚର୍ଚ୍ଚା ହେବା ପରେ କବିତାଙ୍କ ଡିଭୋର୍ସ ଡିମାଣ୍ଡ ଆହୁରି ବଢ଼ିଯାଇଥିଲା। ଏମିତିକି 10 ଲକ୍ଷ ଟଙ୍କା ନେଇ କବିତା ମିଡିଆକୁ ଏକ ମିଛ ଖବର ଦେଇଥିବା ମଧ୍ୟ ରାଜ ଅଭିଯୋଗ କରିଛନ୍ତି। କବିତା ମିଡିଆକୁ କହିଥିଲେ ଯେ ଶିଳ୍ପା ତାଙ୍କ ବାହାଘର ଭାଙ୍ଗିଛନ୍ତି, କିନ୍ତୁ ଏହା ସତ୍ୟ ନୁହଁ ବୋଲି ରାଜ ସ୍ପଷ୍ଟ କରିଛନ୍ତି। Bureau report, Nandighosh digital.